କରିବା ପାଇଁ ଯାଉଛି। ମୁଁ ତ ଛୋଟ ପିଲାଟେ, କେମିତି କଣ କରୁଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କରୁଛି।
ଛୋଟ ପିଲାଟା, ନିଆଁ ପାଣି କଥା ତୁ ଏଇ ରୋଷେଇ ଘରକୁ ଆନା, ମୁଁ କରିଦେବି।
ନା, ମୁଁ କରିବି, ମୁଁ ଆଣିଛି, ମୁଁ କରିବି।
ତୁ ଆଣିଛୁ ମାନେ ତୁ କା କରିବୁ ବୋଲି କିଛି ମାନେ ନାହିଁ ତ। ତୁ ରାଗଲୁଣି, ଅଲଣା ମଲଣା କରିଦେଲେ କେମିତି ଖାଇବୁ ଆମେ?
ନା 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 ନା, ଭଲ କରିବି ବାପା। କାମ ମତେ ବି କାମ କରିବା ପାଇଁ ଦିଅ। ସବୁଦିନ ତ ତମେ କରୁଛ, ମୁଁ ଟିକେ ହେଲ୍ପ କରିବି ଟିକେ ସବୁ।
ଅନ୍ୟ କୌଣସି ଜିନିଷରେ ତୁ ଯେମିତି ଘର ସାରା ସଫା ସୁତୁରା ସେଇଟା ଠିକ ଅଛି, ବାକି ଏଇଟା ନିଆଁ ପାଣି କଥା ବେଟା।
ଆରେ ନିଆଁ ପାଣି ହେଲେ କଣ ହେଲା କହିଲ ମମି? ମୁଁ ଯୋଉଟା ତମେ ଯୋଉଟା କହିବ ସେଇଟା କରିବି, ହେଲା?
ଯେ ଏଇଟା କରେ ନା, ଯୋଉଟା କଲେ ସେଇଟା କରିବୁ ଯେ ଏଇଟା କରେ ନା, ନିଆଁ ଅଛି ଏଇଟା।
ନା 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 ନା, ମୁଁ କରିବି କରିବି କରିବି।
ବାପା, ଜିଦି ଆଗରେ ମୁଁ ପାରିବିନି ଭାଇ, ତମେ ଯାହା କରୁଛ କର, ମୁଁ
ହଁ, ତାକୁ ଟିକେ ଶିଖେଇ ଦିଅ, ସେ କରିବ ବୋଲି ଜାଣିଛି। ଆଜି ସେ କରୁ, ଆମେ ଆଜି ଖାଇବା। ଆମ ଝିଅର ହାତ ରନ୍ଧାଟା ଟିକେ ଖାଇବା। ହଁ।
ତେଲ।
ମୁଁ ପକେଇ ଦଉଛି, କାହିଁ ମାନେ ପିଲା ଲୋକ, ତେଲଟା ହାତରୁ ଖସି ଖୁସା ଯାଇପାରେ।
ମମି ତ ତେଲ ପକେଇଦେଲେ। ମୁଁ ଏବେ ରୋଷେଇ କରିବା ପାଇଁ ଯାଉଛି। ଏମିତି ହେଇଛି, ଶେଷରୁ ପର୍ଯ୍ୟନ୍ତ ଦେଖିବେ ଭିଡିଓ ମାନେ। ଏବେ ମୁଁ ତେଜପତ୍ର ପକେଇବି। ପକେଇଦେଲି, ଟିକେ ଫୁଟିବ। ଏବେ ତ ପିଆଜ ପକେଇବି।
ମା।
ମା, ମତେ ଡର ଲାଗୁଛି। ଧୀରେ ଧୀରେ ପକା।
ଏଇ! ଦେ, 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 ଦେ।
ପକେଇଦେ, ସଜା ପକେଇଦେ।
ଘାଣ୍ଟିବା, ଟିକେ ଘାଣ୍ଟିଦେବା।
ତମକୁ ଆଉ ଡର ନାହିଁ ଏ ସାଥୀ, ସାଥୀ, ତମକୁ ଆଉ ଡର ନାହିଁ।
ଡର ନାହିଁ ନା, ଅଧିକା ଡର। ଏଥିରେ କଣ ଲେଖା ହେଇଛି?
ବାह, ମମି is my queen.
ଦାଦା, ମୁଁ ରୋଷେଇ କଲା ବେଳେ ତମେ ମତେ ଖାଇକି ଦେଖିବ, ଭୁଲ ଭାଲ ହେଇଗଲେ ବିଚାର ହବ।
କି ବାଧା ଏ ତ ତାହେଲେ।
ତତେ ତ ମୁଁ କହୁଛି, ମୁଁ କରିଦେବି, କାମଟା ଛିଡିବ 5 ମିନିଟ। କାମ ଛିଡିବ।
ଆରେ ଶୁଣ ଶୁଣ, ମୁଁ ତମେ ତ ସବୁବେଳେ କରୁଛ ମଟନ, ଚିକେନ, ପକୋଡ଼ା ଫକୋଡ଼ା।
ହଁ, ଯେ ଶୁଣେ।
ଶୁଣ, ମୁଁ ଟିକେ କରିବି ବୋଲେ ଟିକେ ଚେଷ୍ଟା ନାହିଁ।
ଶୁଣେ,
ନିଜେ ନିଜେ ଶୁଣ ଶୁଣ, ନିଜେ ନିଜକୁ ଖାଲି କରୁଛନ୍ତି, ମତେ ଟିକେ କରିବା ପାଇଁ ଦୂରାତି। ମୁଁ ଟିକେ ମଟନ ଟିକେ କରିକି ଦେଖିବି। ଆଉ ରୋଷେଇ ଶିଖିଲା ପରେ ତ ମୁଁ ଶାଶୁ ଘରକୁ ଯିବି ଆଉ ରୋଷେଇ କରିବି।
ଏତେ ଚିନ୍ତା।
ତମେ ଟିକେ ଆରାମ କର ଯେ, ସେତିକି ଭିତରେ ଖାଇବା ତମ ପାଇଁ ଆଣି ଦେଇଥିବି ତ।
ହାଁ? ଏତେ ଶୀଘ୍ର ମଟନଟା କଣ ଶାଗ ଭଜା ବୋଲି ଭାବୁଛୁ?
ଜଲ୍ଦି।
ସାଙ୍ଗେ ସିଝିଯିବ, ତୁ କରିଦେବୁ, ଖାଇବା ବାଢ଼ିଲା ଭିତରେ ପୁଣି ଇଏ ଧରି ତରକାରୀ ପଳାଇବ।
ମାନେ ଏବେ ତ ଲାଲ ହେଇଗଲାଣି, ମୁଁ ଏବେ ପକେଇଦେବି ଅଦା ରସୁଣ ପେଷ୍ଟ ପକେଇବି।
ୱାନ୍।
ମିଷ୍ଟି, ମିଷ୍ଟି, ଏତିକି ମସଲା କ'ଣ ପକଉଛୁ ତୁ?
ହଁ, ଗ୍ୟାଷ୍ଟ୍ରିକ୍ ହେଇଯାଉଛି ବୋଲି ପକେଇ ଦଉଛି ଆଉ କମ।
ଓହୋ, ଗ୍ୟାଷ୍ଟ୍ରିକ୍ ହଉଛି ବୋଲି କମ୍ ପକଉଛୁ ବି।
ଗ୍ୟାଷ୍ଟ୍ରିକ୍ ହେଲା ତ ଘୁମ କରି ପାଦୁଛ ଆଉ।
ଯାବା। ଆଜିକାର ରୋଷେଇଆ ମିଷ୍ଟି, ଆଉ ସେ ପକେଇଦେଲାଣି ଅଦା ରସୁଣ ପେଷ୍ଟ।
କାହାର ଜନ୍ମଦିନ ଥିଲା ଆହୁରି ରୋଷେଇ କରିବେନି କି? ସେଥିପାଇଁ ଶିଖୁଛି।
ମାକୁ କାହାର ଜନ୍ମଦିନ?
କଣ ରୋଷେଇ ପାଇଁ ବୁକିଂ ନେଇକି ଯିବୁ?
କି ବାଦଲ।
ସାଙ୍ଗମାନେ, ମୁଁ ତ ଏଡ଼ିକି ଛୋଟ ହେଇଛି ମାତ୍ର କେତେ କାମ କରିବି କହିଲ? ମୋ ଅଣ୍ଟା ବି ତ ବଥା ହେଇଗଲା, ସେଟା କାମ କରିବା ପାଇଁ ପଡୁଛି ଆଉ ମମି ନା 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 ନା, ତମେ
ହେଲେ ଯା ଯା, ଶୋଇପଡେ ଯା। ତୁ ସେମିତିରେ ବି ଏଇଠି ଠିଆ ହେଇଛୁ, ମୋର ମାନେ ହାର୍ଟ ବିଟ୍ ବଢିକି ରହିଛି, କେତେବେଳେ ଏଇଟା ନ ଲଉଟି ଯାଉ, କେତେବେଳେ ସେ ଇଏ ନ ହେଇଯାଉ ବୋଲିକି। ଏ ଛୋଟ ପିଲା ନା, ତୁ କଣ ଜାଣୁ?
ଛୋଟ ସାପର ବଡ ବିଷ।
ସତରେ?
ହଁ।
ଓହୋ, ସେଇଟା ତ କଥାରେ ହିଁ ଅଛି କିଛି।
ମଟନ ଏତିକି ରୋଷେଇ କରିବ ଆଜି।
କି କେତେ ଅଳସୁଆ ହେଇଗଲାଣି, ଖାଲି ମୁଁ କାମ କରୁଛି ଆଉ
ଏ ଭଗବାନ, ତୁ କରିବାକୁ କହିଲି ଯା ବୋଲେ ଯାଉନି। ଓଲଟେଇକି ମତେ କହୁଛି।
କି ବା କହିଲ ଏ ମିଷ୍ଟି, ତତେ କହିଲେ ମମି କଣ କରିବା ପାଇଁ?
ହଁ, କାମ କରିବା ତ ସବୁବେଳେ କହୁଛନ୍ତି। ମିଷ୍ଟି କାମ କରେ ଆଉ ମିଷ୍ଟି ଝାଡୁ ମାନେ ଆଉ ମିଷ୍ଟି ଖେଳନା ରଖେ।
ଆଚ୍ଛା ହଉ, ସବୁବେଳେ ତ ଆମ ଭିଡିଓ ଅପଲୋଡ ହଉଛି, କେତେଟା ଲୋକ ଦେଖିଛନ୍ତି ମିଷ୍ଟି କାମ କରିବାର?
ଡିକ୍ସି ପାରିଲେ କାମ କରୁଛୁ ତୁ କରୁଛୁ।
ତା ମନ ପାଇଥିବ ମାନେ ଖଟଟା ଝାଡିବ।
ଏ, ମୁଁ କରିବି ନା ତମେ ରୋଷିଆ?
ନାଇଁ, ମୁଁ ରୋଷେଇଆର ମା ଟିକେ ତ ଗୁଣ ରହିବ ନା।
ନୁହଁ ମ, ହେ ଏତେ କଣ ଘାଣ୍ଟି ଦଉଛ ମ? ତମମାନଙ୍କର ଭୋଜି ଭାତ ହବ ବୋଲି ମତେ ଡାକନ୍ତୁ, ମୁଁ ଧାଇଁ ଧାଇଁ କାମ କରିବି, ଧାଇଁ ଧାଇଁ ମୁଁ ଶୋଇପଡିବି।
ହଁ, ମାନେ ଚୁଲିଟା ଲଗେଇଦବ, ଶୋଇ ପଡିବ ଗଲା।
ସାଙ୍ଗମାନେ, ଏବେ ତ ମସଲା ତ ପୁରା ସିଝିଗଲାନି, ଏବେ ଟିକେ ପକେଇଦବା ହଳଦୀ ଗିନା।
ହଳଦୀ କିନା ମା କେତେ ପକଉଛୁ ରେ ମାଗୋ।
ଆଠେ ପକା।
ଲଙ୍କା ଗୁଣ୍ଡ।
ହଳଦୀ ପଡ଼ି ସାରିଲା, ଏବେ ଲଙ୍କା ଗୁଣ୍ଡ ପକେଇବା ମ୍ୟାଡ଼ାମ। ମା, ମତେ ଏଇଟା ଡର ଲାଗୁଛି ଲୋ ମା।
ଏବେ ଧନିଆ ଗୁଣ୍ଡ ପକେଇବା ସାଙ୍ଗମାନେ।
ତୁ ଗୁଣ୍ଡ ଗୁଣ୍ଡ କଲା ଭିତରେ ସେ ପଛଆଡୁ ତଳ ଆଡୁ ନିଆଁ ନ ଲାଗିଯାଉ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ମିଷ୍ଟି ମ୍ୟାଡ଼ାମର ରୋଷେଇଟା ଦେଖିଲେ ମତେ
ଚିନି ଟିକେ ପକେଇବା ମମି। ଟମାଟୋ ଗୋଟେ ଗୋଟେ।
ଗୋଟେ ଗୋଟେ କାହିଁ? ଗୋଟେ ଥର ପକେଇଲେ ହବନି?
ରାତି ପାଇଯିଗଲ ମା।
ହେଇଗଲା, ଏବେ ଟିକେ ଘାଣ୍ଟି ଦେବା। ଏବେ ଘୋଡ଼ଉଛନ୍ତି ଦେଖନ୍ତୁ।
ମସଲାଟା ଭଲସେ ସିଝିବ ବୋଲିକି।
ସିଝିବ, ମୁଁ ଟିକେ
15 ମିନିଟ ଯାଇକି ଫ୍ୟାନ୍ ତଳେ ବସିକି ଆସ।
ନା ନା, ମୁଁ ଏଇଠି ଜଗିବି।
ବୋଲେ ମଟନକୁ କିଏ ନେଇଯିବ ନା କ'ଣ?
ହଁ, କିଏ ବୁଲେଇ ବୁଲେଇ ଆସି ଖାଇପାରିବୁନି।
ପୁରା ଆଜି ମନ ଖୁସି ଆମ ଡିପ୍ସ ମିଷ୍ଟି ମାର।
ମୁଁ ତ ବଢିଆ କରିଛି, ଗମ ଗମ ବାସ୍ନା ହଉଛି, ନିଜକୁ ବାସ୍ନା ହଉଛି, ତମକୁ ବାସ୍ନା ହଉନି? ଭଲ ହେଲା।
ମତେ ହଉଛି, ଟିକେ ଟିକେ ହଉଛି।
ବଢିଆ କରିଛି ନା?
ଖାଇଲେ ଜଣା ପଡିବ ମା।
ନା, ବାସ୍ନା ଯେମିତି ହଉଛି, ଖାଇଲେ ଦେଖିବ ନା କଣ?
ଖାଇଲେ ଜାଣିବି ନା ଟେଷ୍ଟ ହେଇଯିବ। ଆଉ ଦେଖ, କଲର ଭଲ ଥିବ, ମଟନଟା ବି ସିଝି ନଥିବ, ଲାଭ କ'ଣ? ସେଥିପାଇଁ ମୁଁ କହୁଛି ଖାଇଲେ କହିବି।
ହଁ, ଏଇଟା ଟିକେ ସିଝୁଛି ଏବେ। ସାଙ୍ଗମାନେ, ବହୁତ ଗାମ ଗାମ ବାସ୍ନା ହେଲାନି। ମୁଁ ତ ବହୁତ ଶୁଙ୍ଘିକି ପୁରା ବାସ୍ନାରେ କାବୁ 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 ହେଇଯାଉଛି। ଆପଣମାନଙ୍କର ସାଙ୍ଗମାନଙ୍କର ଲାଳ ଯାଉଛ। ଏଇଠି ଛୋଟ ପିଲାଟା ମାତ୍ର କାମ କରିବା ପାଇଁ ପଳେଇ ଆସିଛି। ଆଉ ଟିକେ କାମ କରିବା। ଆଉ ନାଇଁ, ମଟନ ଚିକେନ ହଉ, ଆପଣମାନଙ୍କର କୁହନ୍ତୁ, ମୁଁ ଯାହା କହିଲେ, ପନିର ଫନିର ଯାହା କହିଲେ ସେଇଟା କରିଦେବି।
ପନିରକୁ କେମିତି ଛଣାଯାଏ, କେମିତି କଟାଯାଏ କହିଲୁ?
କଟାଯାଏ ଏମିତି, ଚାକୁ ଗୋଟେ ଧରିକି ଆସିବ, ଚିକ୍ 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 କରି କାଟିବ।
ମାନେ କେମିତି ରୋଷେଇ କରାଯାଏ କହ। ସେଟା ସିଝିଲା ଭିତରେ ତୋଠୁ ଟିକେ ଇଣ୍ଟରଭ୍ୟୁ ନେଇଯାଏ, ମତେ ବୁଝୁନି ନା।
ଏମିତି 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 ସିଝେଇ ଦେବ, ଦେଖ।
କେମିତି ଏମିତି ଏମିତି ହେଇଗଲା?
ପନିରଟା ଟିକେ କଣ ଲୁଣ ଫୁଣ ଟିକେ ପକେଇଦବ, ତାପରେ ଘୋଡେଇ ଦବ, ହେଇଗଲା ପରେ ଦେଖିବ ହେଇଯାଇଥିବ।
ପନିର ଛଣା ଯାଏନି ତାକୁ?
ଛଣା ହବ, ଖାଇସାରିଲା ପରେ ଛଣା ହବ।
ଖାଇସାରିଲା ପରେ ଛଡ଼ା ପାଟିରେ।
ଖାଇସାରିଲା ପରେ ବାଇଗଣ ତ ପେଟକୁ ପଳେଇଥିବ, ପେଟରୁ କାଢିକି ଛାଣିବୁ ନା କଣ?
ଅଛି।
ଶୁଣ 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 ଶୁଣ, ମୁଁ ଛାଣି ଦିଅ ହେଲା କଣ।
କାହିଁରେ ଛାଣି, କାହିଁରେ ଛାଣିବ, କାହିଁରେ ଛାଣିବ?
ହେଇଠି ତାଇଠି ତାଣେ।
ପାଣିରେ।
ପାଣିରେ ନା?
ହଁ, ପାଣିରେ ଛାଣି।
ପାଣିରେ ଛାଣିବ, ବେଶୀ ଜାଣିଛୁ ଆଉ।
ତ ସାଙ୍ଗମାନେ, ମୁଁ ତ ମଜା କରୁଛି, ତେଲ ଛଣା ହବ।
ତେଲ ଛଣା।
ଲୁଣ ପକେଇବି, ସିଝିଗଲାଣି।
ଅଧିକ ପକେଇ ଦଉ ନା।
ବାପା କଥା କଥାରେ ପୁରା ଏତିକି ଏତିକି ପକଉଛି, ରାତି ପାଇଛି ମୁଁ ସମ୍ମାନ କରି ଲୁଣ ପକେଇବା ପାଇଁ।
ମୁଁ ଏତେ ସ୍ନେହରେ କରିଥିଲି, ତମେ ଏତେ ଏତେ ଲୁଣ ପକେଇଦେଲେ କଣ ଲୁଣିଆ ହେଇଯିବନି?
ଆରେ, ଯେତିକି ପକାଯାଏ ନା, ଆଉ ଅଲଣା ଖାଇବୁ ନା।
ଏ ଆଳୁ ପକେଇବୁନି?
ଆଳୁ ପକା ହବ।
ପ୍ରେସରରେ ପଡିଲା। ହେଲେ ତମ ଘରେ ମଟନରେ କଞ୍ଚା ଆଳୁ ପଡେ ନା ତେଲରେ ଭଜା ଆଳୁ ପଡେ?
ନା, ନାଇଁ, କଞ୍ଚା ଆଳୁ।
ସତରେ? କଞ୍ଚା କଞ୍ଚା ଆଳୁ ପଡୁଛି ଆମର।
ଦେଖାଯାଉଛି ଆଉ। ଆମର ତେଲରେ ଭଜା ଆଳୁ ପଡିଲେ କଣ ଟେଷ୍ଟଟା ଆମକୁ ସ୍ପେଶାଲି ଭଲ ଲାଗୁଛି।
ଭଲ।
କଞ୍ଚା ଆଳୁଟା ଯୋଉ ଲୁଣ ମସଲା ଝିକୁଛି।
ସାଙ୍ଗମାନେ ତ ଆଙ୍କେ କଣ ଆଉ ଅଲଗା ଖାଉଥିବେ, ଆମେ ଟିକେ ଓଡ଼ିଆ ଖାଉଛୁ ଆଉ। ବାহ, ତମ ହସ ସାଉଣ୍ଡ ଟିକେ ନୁହେଁ ହସର। ସାଙ୍ଗମାନେ, ମତେ ତ ଗମ ଗମ ବାସ୍ନା ହଉଛି। ଆପଣମାନେ ଗମ ଗମ ବାସ୍ନା ହଉଛି ନା ନାଇଁ, କମେଣ୍ଟରେ ଜଣେଇବେ।
ତତେ କି ବାଦରେ ବୋଲେ କେମିତି କହ?
ତମ ହସ ଗୋଟେ ଅଲଗା ଟାଇପ, ରାଜା ହସିଲା ଭଳିଆ।
ରାଜା ମାରୁଥିବି ଧରିକି।
ତମେ ରାଜା, ଆଙ୍କେ ରାଣୀ। ରାଜା ରାଣୀର ଝିଅ ପୁଅ।
ପୁଅ କୋଉଠି ଅଛି? ଝିଅ ଦିଟା।
ଏଠି ପୁଅ, ଏଠି ପୁଅ ଦିଟା ଥିଲେ ଭଲ ହେଇଥାନ୍ତା, ରାକ୍ଷୀ ବାନ୍ଧନ୍ତି।
ହେଲା, ତତେ ବେଶୀ ରାଖିବା ଚିନ୍ତା ତୁ ରହ। ତୁ ଜଗନ୍ନାଥ ଠାକୁରକୁ ତ ବାନ୍ଧୁଛୁ, ଆଉ ଏତେ ଆଉ କାହିଁକି?
ଜଗନ୍ନାଥ କଣ ମୋର ଭାଇ? ତାଙ୍କୁ ତ ଠାକୁର।
ହଁ, ଭାଇ ବୋଲି ତୁ ମାନିଛୁ ନା? ଆଉ ତୁ ମତେ ସେ କଥା କହନା, ଚୁପଚାପ ରହ, ଅଲଗା କଥା ହ।
ଭାଇର ଗୋଟେ ଅଲଗା ଟାଇପ ଜାଣିଛ, ରାକ୍ଷୀ ବାନ୍ଧିବାରେ ଗୋଟେ ଅଲଗା type। ଶୁଣ, ତମ ଯୋଉ ଗାଁର ଗୋଟେ ଭଉଣୀ ଥିଲେ ନାଇଁ କି, ତମ ହାତ ତମ ଗୋଟେ ଭାଇ ଅଛନ୍ତି ବୋଲି ରାକ୍ଷୀ ବାନ୍ଧିଲେ। ମୋର ତ କିଛି ଭାଇ ନାହିଁ, ମୁଁ ଠାକୁର ବାନ୍ଧିଲି। ଆଉ ଆରେ କଣ ତ ଆଣୁନ ଆଉ।
କୋଉଠୁ ଆଣିବି?
ପେଟରୁ ଆଉ କୋଉଠୁ?
ଯା ଯା ଯା।
ନା ନା, ମୁଁ ସରି।
ଆ ତାହେଲେ କଥା ହେଲେ ଇଜ୍ଜତ ପଳିବ ଯଦି।
ତ ସାଙ୍ଗମାନେ, ମୁଁ ତ ରୋଷେଇ କରୁଛି, ଭଲ ଲାଗୁଛି ନା ଆପଣମାନଙ୍କୁ? ଭଲ ଲାଗୁନି କମେଣ୍ଟରେ ଜଣେଇବେ। ମୁଁ ତ ସବୁବେଳେ କରି କରିବି ହଉଛନ୍ତି କହୁଛି, ଆଉ ମମି ତ ଟିକେ କରିବା ପାଇଁ ଦଉନାହାନ୍ତି।
ତ ବୟସ ହେଇନି ଲୋ ମା।
ବୟସ ତ ଶୁଣ ଶୁଣ, ମୁଁ ତମର ହାଇଟ୍ ହେଇଗଲିଣି ଦେଖୁନ।
ହେଲେ ଚେୟାର ଉପରେ ଠିଆ ହେଇକି।
ନା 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 ନା, ଚେୟାର ଉପରେ ଠିଆ ହେଇନି ମା, ଏଇଠି ଠକି ନଥା କଣ ମ?
ଏଇଟା କଣ? ଏଇଟା କଣ କଣ?
ଏଇଟା ଗୋଟେ ଷ୍ଟୁଲ। ଆଉ ସାଙ୍ଗମାନେ, ଆପଣମାନେ ଆମ ଘରକୁ ଆସନ୍ତୁ, ମୁଁ ତମକୁ ମଟନ, ଚିକେନ, ଲଲିପପ୍ ସବୁ ଦେବି। ମୁଁ ତ ଏବେ ହୋଟେଲ ବାଲି ହେଇଗଲି। ଆଉ ବଢିଆ ହେଇଛି ସାଙ୍ଗମାନେ, ମୁଁ ଯେମିତି ଲାଗୁଛି କରି
ବର୍ତ୍ତମାନ ଏବେ ଟ୍ରାନ୍ସଫର କରିବା କଡ଼େଇରୁ ପ୍ରେସର କୁକରକୁ। ଆମ ଘରେ ଛୋଟ ପ୍ରେସର କୁକର, ଆମେ ସେ
ଆପଣ ମମି ପ୍ରେସରରେ ପକଉଛନ୍ତି, ସେଇ ଦେଖନ୍ତୁ, ପକେଇ ଦେଲେନି। ଛେଳିର ଗୋଟେ କଲିଜା ଫଲିଜା ଖାଇଲେ ଗୋଟେ ମଜା। ମୋ ସାଙ୍ଗମାନେ, ଏବେ ତ ପ୍ରେସର ପଡ଼ିଗଲା, ଏବେ ଟିକେ ଫୁଟିବ। ଆଉ ମୋର ମଟନ ଯେତିକି ଅଛି, ମୁଁ ସେତିକି ପାଣି ପକେଇବି ଆଉ।
ବାସ୍।
ହେଇଗଲା। ଏବେ ତ ପ୍ରେସର ଖାପ ଲଗେଇଦେଲେ, ଦିଟା ବେସନ ମାରିଦେଲେ ହେଇଯିବ।
ହଁ, ଠିକ ଅଛି ମାମା। ତୁ କୁଆଡ଼େ ଯାଉଛୁ?
ଆରେ ରୁହ, ତମେ କିଛି।
କୁଆଡ଼େ ପଳଉଛୁ ବାଇଆଣି? କ'ଣ ହୁଇସିଲ ଫୁଇସିଲ ଧରିକି ଆଇଲା ସତୀ ସିଏ? ହଁ, କ'ଣ ହୁଇସିଲ ଧରିକି ଆଇଲୁ?
କହିଲେ ପରା, ଦିଟା ହୁଇସିଲ ମାରିଦେଲେ ହେଇଯିବ, ତାପରେ ଓହ୍ଲେଇ ଖାଇଦେବା।
ହେଲେ ହୁଇସିଲ ମାରିଲେ ତରକାରୀ ହେଇଯିବ? ମାରିଦେବି ଧରିକି ଯେ।
ଇଏ ମା!
ହେଇଗଲା।
ଓହ୍ଲେଇ ଦବା, ଖାଇଦେ ତୁ।
ପାଗେଳିଟା ତ। ରୋଷେଇଆ ମୁଁ କୋଉଠି ଦୁନିଆରେ ସୃଷ୍ଟି ଦେଖିନି। ଆକୁ ପୁଣି ଆହୁରି ରୋଷେଇଆ ବୁକିଂରେ ପୁଣି ଡାକିବେ ତ। ଇଏ ଟିକେ ଯାଇକି ବସେଇ ଦେଇକି ହୁଇସିଲ ମାରି ଲୋକମାନଙ୍କ ଦାନ୍ତ ପଥ ବାହାରି ପଡୁଥିବ ସେ ମଟନ ଚୋବେଇ ଚୋବେଇ।
ହୁଇସିଲ ମାରିଦବୁ, କଞ୍ଚାଟା ଦେଇକି। ହେଲେ ହୁଇସିଲ ମାରିଲେ ହେଇଯିବ କି? ତୋତେ କିଏ କହିଥିଲା ଏଇଟା?
ହଁ, ଏଇଟା ତ ଆମ ମୁଁ ତ ନିଜେ ଶିଖିକି ଆସିଛି। ମମି, ହେଇଲା ମମି, ହୁଲି ଦିଅ।
ସେତିକି ତୁ ଖାଇବ ଯେ ତାହିଁରୁ ହୁଇସିଲ ମାରିଲେ।
ଚାଲେ ଭାଇ। ଏ ମ୍ୟାଡ଼ାମ, ରୋଷେଇଆ ମ୍ୟାଡ଼ାମ, କ'ଣ ହବ ନା ନାଇଁ ଆଜି ଖାଇବାଟା?
ତ ରୋଷେଇ ଘରେ ଆଜି ଛାଡି ନାହାନ୍ତି।
ବହୁତ ବଢିଆ ହେଇଛି ତ କଲରଟା। ମାମା, ଧରିଦୁ ନା, ଗରମ ଅଛି ଧନ, ହାତ ମାରିଦୁ ନା, ଆସ।
ଏଇଟା ହଉଛି ମଟନ।
ୱା, ମିଷ୍ଟି ଭାଇନା ମଟନ ଏଇଟା।
କାଲି ସବୁଦିନ ସାଇ ଭାଇନା ମଟନ ହେଇଥିଲା, ଏବେ ସତ୍ୟ ଭାଇନା ମଟନ ହେଇଥିଲା, ଏବେ ମିଷ୍ଟି ଭାଇନାର ମଟନ ହେଲା।
ହଉ, ଆଣ ଦେଖିବା, ଖାଇକି ଟେଷ୍ଟ କରିବା ମୋ ମା ଆଜି କେମିତି ରୋଷେଇ କରୁଛି କ'ଣ ନାହିଁ।
ଚାଲନ୍ତୁ ଦେଖିବା।
ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଆଜି ରୋଷେଇ କରିଛି ମଟନ ତରକାରୀ। ମୁଁ ବହୁତ ଖୁସି। ଆଜି ଖାଇକି ଦେଖିବା କେମିତି ହେଇଛି କେମିତି ନାହିଁ।
Welcome, welcome.
ବାକି ତାକୁ ରୋଷେଇର ବହୁତ ଇଣ୍ଟରେଷ୍ଟ, କିନ୍ତୁ ନିଆଁ ପାଣି କଥା ବୋଲି ମୁଁ ଛାଡୁନି ଜମା, ରୋଷେଇ ଘରକୁ ହିଁ ପସେଇ ଦଉନି।
ହେଲେ ଖାଇକି ଦେଖିବା, ଟେଷ୍ଟ କରିବା। ମୋ ପାଖକୁ ଆସ। ମୁଁ ତ ଝୋଳ ନଥିଲେ ଖାଇପାରିବି ନାହିଁ।
ମଟନ ଖାଲି କରିବ।
ମୁଁ ଝୋଳ ନଥିଲେ ଖାଇପାରିବି ନାହିଁ।
ଖାଇକି ଦେଖୁନ ହେ ଡାଡି।
ହଁ, ଝୋଳଟା ଗୋଳେଇ ଦେଲି ମା, ଦେଖୁନ।
ବଢିଆ ହେଇଛି।
ବଢ଼ିଆ ହେଇଛି। ଏ ବଢ଼ିଆ ହେଇଛି ରେ, ମୋ ପିଲା ବଢ଼ିଆ ହେଇଛି କହୁଛୁ ରେ। ତୁ ଆଗ ଫାଷ୍ଟ ଖାଇ ଦେଖ।
ନା ନା, ତମେ ଫାଷ୍ଟ।
ନା ନା, ଫାଷ୍ଟ ହଉ। ମୋ କ'ଣ ହେଲା? ଏ ଖୁସି ହେଇଯାଉଛି ଦେଖ, ଯଦି ନିଜେ କରିଛି ବୋଲିକି। କେମିତି ହେଇଛି ମୋତେ କହିଲୁ ତୁ। ତୁ ଆଗ କହ, ତୁ ନିଜେ କରିଛୁ ନିଜେ। ବଢ଼ିଆ ହେଇଛି। ମୋ ସାଙ୍ଗମାନେ, ମୋ ଝିଅ ଆଜି ରୋଷେଇ କରିଛି ମଟନ୍ ରୋଷେଇ। ମୁଁ ଆଜି ଖାଇକି ଦେଖୁଛି, ଦେଖିବା କେମିତି ହେଇଛି କ'ଣ ନାହିଁ ଦେଖିବା। ବଢ଼ିଆ ହେଇଛି ରେ। ଆମ ମିଷ୍ଟି ଶାଶୁ ଘରକୁ ଗଲେ ସତୀ, ଆଉ ମିଷ୍ଟି ଶାଶୁ ଘରକୁ ଗଲେ ଡର ନାହିଁ।
ଗୋଳେଇଲେ ଆହୁରି ଚାର ଚାର ଲାଗିବ। ଟେନସନ ନାହିଁ ଆଉ।
ହଁ, ଶାଶୁ ଶ୍ୱଶୁର ଆଉ କିଛି କହିବେନି, ମଜାରେ ରୋଷେଇ।
ଏଠି ଶାଶୁ ଶ୍ୱଶୁର ରାନ୍ଧି ଦଉଥିବେ, ଆମେ ଗଲେ ରାନ୍ଧି ଦବୁ ତ।
ହଁ ହଁ, ତମେ
ନା ହୋଟେଲରୁ ନା କ'ଣ?
ଶୁଣ, ମୋ ମ୍ୟାରେଜ ଥିଲେ ନିଜେ ରୋଷେଇ କରିବି।
ତା ମ୍ୟାରେଜ ସିଏ ପୁଣି ରୋଷେଇ କରିବ।
ତାର ମ୍ୟାରେଜରେ ପୁଣି ସେ ନିଜେ ରୋଷେଇ କରିବ ପୁଣି। ଭାଇଆଣୀ ନିଜେ ରୋଷେଇ କରିବୁ, ଖାଇବାକୁ ଦବୁ, ତାପରେ ବାହା ହେବାକୁ ଯିବୁ କି?
କଣ ବଢିଆ ହେଇଛି ନା ନାଇଁ? ଖାଇ ଦଉଛ ତ। ହଁ, ତମେ କହୁନ।
ବଢିଆ ହେଇଛି।
ତମେ କହୁନ।
ବଢିଆ ହେଇଛି ମା, ମୁଁ କହୁଛି ପରା ସେଥିପାଇଁ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ମିଷ୍ଟି ଆଜି ରୋଷେଇ କରିଛି, ମସ୍ତ ହେଇଛି। ଆଉ ଆପଣମାନେ ମଧ୍ୟ
ତମେ ଆସିଲା ପରେ ମୁଁ ହୋଟେଲ ପରେ ରୋଷେଇ କରିବି, ଯେମିତି ଆପଣ ମାନେ ପ୍ଲେଟ ଚାଟି ଚାଟି ଖାଇବେ।
ଆପଣମାନେ ପ୍ଲେଟ୍ ଚାଟି ଖାଇବେ। ଆଉ କେତେବେଳେ ମିଷ୍ଟି ଡାକନ୍ତୁ। ଆଉ ରୁଷିଆରେ ଏକ ନମ୍ବର ମିଷ୍ଟି ମା। ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଆମେ ମଧ୍ୟ ଖାଇବାରେ ବସୁଛୁ, ଆଉ ଖାଇ ପକେଇବା। ରହୁଛୁ, ଭିଡ଼ିଓକୁ ଏଇଠି ଏଣ୍ଡ
ମିଷ୍ଟିର ତରକାରୀ ରୋଷେଇ ଆପଣମାନେ କମେଣ୍ଟ କରି ଜଣାଇବେ।
ରହୁଛୁ।
ବାଏ ବାଏ। ଡାକିବ ଟିକେ, ଭୁଲିଯିବନି କାଲି ଜନ୍ମଦିନ ବେଳେ।